ନଦୀରେ ବୁଡ଼ି ପ୍ରାଣ ହରାଇଲେଣି ଅନେକ। 3 ମାସରେ ଗଲାଣି 8 ଜଣଙ୍କର ଜୀବନ। ଦୁର୍ଘଟଣା ଏଡ଼ାଇବା ପ୍ରଶାସନ ପାଇଁ ପାଲଟିଛି ଚ୍ୟାଲେଞ୍ଜ। ସଚେତନ କରାଇବାକୁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଚିନ୍ତା ବଢ଼ାଇଛି କୋଏଲ ନଦୀ। ସୁନ୍ଦରଗଡ଼ ଜିଲ୍ଲା ଦେଇ ଯାଇଥିବା ଏହି ନଦୀରେ ଗତ କିଛି ମାସ ହେବ ଅନେକଙ୍କ ଜୀବନ ଯାଇଛି। 2020ରେ ଡିସେମ୍ବର 20 ତାରିଖରେ ନଦୀରେ ବୁଡ଼ି 3 ଜଣ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। 26 ଡିସେମ୍ବରରେ ଯାମସରା ଘାଟରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ। ଚଳିତ ବର୍ଷ ଜାନୁଆରୀ 10 ତାରିଖରେ ତେତର ଘାଟରେ ବୁଡ଼ି ଜଣଙ୍କର ମୃତ୍ୟୁ। ଫେବୃଆରୀ 10 ତାରିଖରେ ମଧ୍ୟ 3 ଜଣ ନାବାଳକ ବୁଡ଼ି ପ୍ରାଣ ହରାଇଛନ୍ତି। ବାରମ୍ବାର ସମାନ ଦୁର୍ଘଟଣା ଘଟୁଥିବାରୁ ନଈ କୂଳରେ ବସବାସ କରୁଥିବା ଲୋକ ଏବେ ଚିନ୍ତାରେ।
ଏଇଟା ବହୁତ ଦୁଃଖର ବିଷୟ। ଆମର ତ ପାଣି, କୋଇଲି ନଦୀ ପାଣି ଆଜି ନାହିଁ, ବହୁତ ଦିନ ଆଗରୁ ସବୁ ଘରେ ଘରେ ପାଣି ପହଞ୍ଚୁଛି। ଏଇ ପାଣିରୁ ଲୋକ ବଞ୍ଚୁଛନ୍ତି। ମାତ୍ର ଆଜିର ଅବସ୍ଥାରେ ଯେମିତି ପାଣିରେ ଆମେ ବାରମ୍ବାର ଘଟଣା ଦେଖୁଛୁ, ବଡ଼ ହଉ ଛୋଟ ହଉ ସମସ୍ତେ ବୁଡ଼ି ଯାଉଛନ୍ତି। ଏଇଟା ବହୁତ ଦୁଃଖର ବିଷୟ, ମାନେ ଆମକୁ ମର୍ମାହତ କରିଛି। ଏଇଟାର କିଛି ପଦକ୍ଷେପ ନେବା କଥା ଅଛି, ବ୍ୟାରିକେଡ଼ ଲାଗି କିଛି ସେଟାକୁ ପ୍ରୋଟେକ୍ସନ୍ ଦେବା କଥା, ଯେଉଁଦ୍ୱାରା କି ଆଗକୁ ଯାହା ହେଉଛି ଯାହା ହେଲା ଆଗକୁ କିଛି ହେବନି। ଆଉ କିଛି ଆକଟ କରାଯିବା କଥା, ଛୋଟ ପିଲାଙ୍କୁ ପାଣି ପାଖକୁ ଆସିବେନି। ଏବେ ବି ଆମେ ଦେଖୁଛୁ କିଛି ଜାଗାରେ ପାଣିରେ ପିଲା ଖେଳୁଛନ୍ତି। ପାଣିରେ ଲୋକଙ୍କୁ ମାନେ ପ୍ରଶାସନ ତରଫରୁ ଯେମିତି କିଛି ଆକଟ କରିବା କଥା ଯେ ଲୋକ ନ ଆସନ୍ତୁ ପାଣିରେ, ଯେତିକି ଦରକାର ସେତିକି ଜାଗାରେ ରହିବେ ପାଣିରେ, ସେ ପାଣିରେ ଖେଳାଖେଳି କରିବେନି, ପାଣିରେ ଗାଧେଇବେନି, ଏଗୁଡ଼ା କରିବା କଥା। ପ୍ରୋଟେକ୍ସନ୍ କିଛି ତ ନାହିଁ ଗଭର୍ଣ୍ଣମେଣ୍ଟର, ପ୍ରଶାସନ ତରଫରୁ କିଛି। ସେ ଏତେ ଏତେ କେସ୍ ହେଲା ପରେ ବି ଆରୁ କିଛି ଇଏ ନାହିଁ। ସେଇଥିପାଇଁ ବହୁତ ଦୁଃଖର କଥା ଏଇଟା। ଆଉ
ଯେ କୋଇଲନଗର ଅଞ୍ଚଳର ଏଇ ଯେଉଁ କୋଇଲ ନଦୀଟା ଯାଇଛି, ୟା ଉପରେ ସବୁ କୋଇଲନଗର, ଶକ୍ତିନଗର ଏଇ ଏରିଆର ଲୋକ ଏଠି ୟା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ପ୍ରଶାସନର କୌଣସି ପ୍ରକାର ଏଠି ଧ୍ୟାନ ନାହିଁ। ଛୋଟ ଛୋଟ ପିଲା ଯେଉଁମାନେ କିଛି ଜାଣିନାହାନ୍ତି, ପାଣିକୁ ଗଲେ କେତେ ଗଭୀର ଅଛି କ'ଣ ଅଛି, ସେ ଜାଗାରେ ଯାଇକି ପ୍ରତ୍ୟେକ ଦିନ ଏଭଳିଆ କହିବାକୁ ଗଲେ ଏଭଳିଆ ଘଟଣା ପ୍ରତ୍ୟେକ ମାସରେ ଗୋଟେ ଦୁଇଟା ଲେଖାଏଁ ହେଉଛି। କିନ୍ତୁ କୌଣସି ପ୍ରକାର କାହାରି ନା ପ୍ରଶାସନ ହେଉ ବା କୌଣସି କର୍ତ୍ତୃପକ୍ଷ ହେଉ, ଯେ ଯେଉଁମାନେ ରାଜନୀତି ଇଏ ଅଛନ୍ତି ତାଙ୍କର ବି ହେଉ, ଧ୍ୟାନ ନାହିଁ ଯେ ୟାକୁ କିଭଳି ଭାବରେ ରୋକାଯାଇପାରିବ କି ଛୋଟ ପିଲା ଏଠି ନ ଆସନ୍ତୁ, ବା ଯଦି ଆସୁଛନ୍ତି ଗୋଟେ ସର୍ଭେ କରାଯାଉ କି ନାଇଁ ଭାଇ ଏଇ ଜାଗାରେ ଏଇଟା ହେଉଛି ବିପଦ ସଂକୁଳ ଜାଗା, ଏଠି ନ ଆସନ୍ତୁ କି ଏଇ ଜାଗାରେ ନ କାରଣ ନଈଟା ହେଇଛି ତ ଖୋଲା ଜାଗା ସବୁ ଜାଗାରେ ତ ଆପଣ ରଖିପାରିବେନି, କିନ୍ତୁ ସେସବୁ ଜାଗାକୁ ତ ଆପଣ ଇୟର ମାର୍କ କରି ରଖିପାରିବେ ଯେ ନାଇଁ ଏଇ ଜାଗାକୁ ଯାଆନ୍ତୁ ନାହିଁ।
ଖାଲି ସାଧାରଣ ଲୋକ ନୁହେଁ, ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ କି ପଦକ୍ଷେପ ନେବ ସେ ନେଇ ଚିନ୍ତାରେ। ଜିଲ୍ଲା ପ୍ରଶାସନ ଏଭଳି ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ସଜାଗ ରହିଥିବା କହିଛି। ଏଥିସହ ଲୋକଙ୍କୁ ସଚେତନ କରାଇବାକୁ ଅଣ୍ଟା ଭିଡ଼ିଛି। ସେପଟେ ଦୁର୍ଘଟଣା ଘଟୁଥିବା ସ୍ଥାନରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଏସ୍ପି।
ନାଇଁ, ଆମେ ଡିସାଇଡ୍ କରିଛୁ ଯେଉଁ ଯେଉଁ ଘାଟରେ ବେଶୀ ଏମିତି ଇନସିଡେଣ୍ଟ ହେଉଛି ସେଠି ଆମେ NGO, local ବସ୍ତି ସାଙ୍ଗରେ ମିଟିଂ କରିବୁ और ଇମିଡ଼ିଏଟଲି ତାଙ୍କୁ ଆମେ ଆକ୍ସନ୍ ନିଆଯିବ କି ଯେମିତି ସେ ଛୁଆ ପିଲାମାନେ ଘାଟରେ ଯିବ ତ ସେ ଦିନ ବେଳେ ଯିବ କି ସିନିୟର ଲୋକ ସେଠି ତାଙ୍କ ବସ୍ତିର ଲୋକ କିମ୍ବା କେବେ କେବେ ପୁଲିସ ପେଟ୍ରୋଲିଂ ସେଠି ପ୍ରେଜେଣ୍ଟ ରହିବ, ସେତେଟା ହିଁ କରିପାରିବ। ସେ ଲୋକାଲ ଇସ୍ୟୁ ଅଛି, ସେଥିପାଇଁ ଲୋକାଲ ବସ୍ତିକୁ और जो NGO ମାନେ जो କାମ କରୁଛନ୍ତି ରେସ୍କ୍ୟୁ ହିସାବରେ, ତାକୁ ଯଦି ଆମେ ପିଲା ସାଙ୍ଗରେ ଲଗାଇକି और ସେ ଦେଖିବେ କି କେଉଁ କେଉଁ ଘାଟରେ ବେଶୀ ଫ୍ଲୋ ହେଇଯାଉଛି ନଦୀରେ, ସେଠି ସେମାନେ ଦୁର୍ଘଟଣା ହେଉଛି, ସେ ଘାଟକୁ ଆମେ ଆଇଡେଣ୍ଟିଫାଇ କରିକି ସେଟାକୁ ଆମେ କେମିତି ବ୍ଲକ୍ ବି କରିପାରିବୁ ସିମେଣ୍ଟେଡ଼ ଲଗାଇ, ତାକି ସେପଟେ ପିଲାମାନେ ଯିବେ ନାହିଁ।
No, last time ବି ଆପଣ the only one incident happened very long back. We are also trying our best to ensure ke water level କେତେ ରହୁଛି। ଏବେ ଖରା ଦିନରେ ତ it is on the lower side. ଆମେ ଏନସ୍ୟୁର କରୁଛୁ ବ୍ରିଜେସ୍ ପ୍ରୋଭାଇଡ଼ କରିବାକୁ। ଅନଆକାଉଣ୍ଟେଡ୍ ଏରିଆସରେ ଯଦି ହେଉଛନ୍ତି, ସେଇଟାକୁ ଆମେ ଟିକେ ରେଷ୍ଟ୍ରିକ୍ଟ କରୁଛୁ, ଏନଫୋର୍ସମେଣ୍ଟ କରୁଛୁ। We are doing our best. I hope କି और କିଛି ହେବ ନାହିଁ ଆଣ୍ଡ ସମସ୍ତଙ୍କୁ ଟିକେ ଆୱାରନେସ୍ ବି ଜଣାଇବା ଦରକାର, ଟିକେ କେୟାରଫୁଲି ରହିବେ, but we are all on alert, so hopefully we will be having a better situation. Yes, definitely there will be patrolling in those areas. ଆମେ ସେଇଟା ବି ଗୋଟେ ରିଭ୍ୟୁରେ ଆମେ ଡିସ୍କସନ୍ କରୁଥିଲୁ, so there will not be further issues ବୋଲିକି ଆମେ ଆଶା।
କୋଏଲ ନଦୀ ପାଇଁ ନଦୀ ଉପକଣ୍ଠ ଲୋକ ଚିନ୍ତାରେ ରହୁଥିବା ବେଳେ ଆଗାମୀ ଦିନରେ ପ୍ରଶାସନ ଏହି ଦୁର୍ଘଟଣାକୁ ରୋକିବାରେ କେତେ ସଫଳ ହେଉଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ସୁନ୍ଦରଗଡ଼ରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।